ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲେ, ଏହି ଭିଡ଼ିଓରେ ଆମେ ଜ୍ୟାମିତିର ସାଦୃଶ୍ୟ, ଜ୍ୟାମିତିରେ ସାଦୃଶ୍ୟ, ଯାହାକି ପ୍ରଥମ ଅଧ୍ୟାୟ, ଦଶମ ଶ୍ରେଣୀ। ପିଲେ, ଆମର ପ୍ଲାନ୍ ଅଛି କ'ଣ, ପ୍ରତି ଚାପ୍ଟର ଆମେ 200 ପ୍ଲସ୍ MCQ practice କରିବା, ଯାହାଦ୍ୱାରା ପିଲେ କ'ଣ ହେବ ନା କ୍ୱେଶ୍ଚେନ୍ ସଲ୍ଭ କରିବାର ଆଇଡ଼ିଆ ତମ ମାନେ କ'ଣ ଅଛି ତମମାନଙ୍କ ପାଖରେ ଡେଭଲପ୍ ହେଇଯିବ। ତେବେ ଏହି ଭିଡ଼ିଓଟି କ'ଣ ହେବ? ଏହି ଭିଡ଼ିଓଟି ପାର୍ଟ 1 ହେବ ଏବଂ ଏହିପରି ଭାବରେ କ'ଣ ଅଛି ଅନେକ ପାର୍ଟ ଆସିବ,
ଯେଉଁ ପାର୍ଟ ଗୁଡ଼ିକରେ ଆମେ 200ଟି MCQ solve କରିବା। ଆଜି ପାଇଁ ଏତିକି ପିଲେ, ଇଣ୍ଟ୍ରୋଡକ୍ସନ୍ ଏତିକି। ତ ପିଲେ, ଚାଲ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ତ ପ୍ରଥମ କ୍ୱେଶ୍ଚେନ୍ ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ କହୁଛି ନା ଦତ୍ତ ଚିତ୍ରରେ MN ସମାନ୍ତର BC। ଦେଖ ପିଲେ, ଏଇ କ୍ୱେଶ୍ଚେନ୍ଟି କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ ବୁଝିବା ପାଇଁ ଚାହିଁବି, କ'ଣ ନା ମନେ ପକାଇବା ପାଇଁ ଚାହିଁବି କି ଯେଉଁମାନେ ବି ପଢ଼ିନ ତାଙ୍କ ପାଇଁ ଗୋଟେ ଫର୍ମୁଲାଟେ ଲେଖିଦେଉଛି। କ'ଣ ନା ଯଦି ପିଲେ କ'ଣ ହୁଏ, ଏଇପରି ଏକ ତ୍ରିଭୁଜ ମନେକର ABC ତ୍ରିଭୁଜ ଆସେ, କ'ଣ ଆସେ? ABC ତ୍ରିଭୁଜ ଆସେ, ଏକ ରେଖା ମନେକର ଯୋଉ XY ଆସେ, ଏକ ରେଖା ମନେକର ଯୋଉ କ'ଣ ହେଲା XY ଆସେ, ଏବଂ ସେ କୁହେ କ'ଣ? ସେ କୁହେ କି XY ସମାନ୍ତର, କ'ଣ କହିବ ସେ ନା XY ସମାନ୍ତର BC ବୋଲି କୁହେ। ତେବେ ଏ କ୍ଷେତ୍ରରେ ଆମେ କ'ଣ କରିପାରିବା? ତାହେଲେ ଏ କ୍ଷେତ୍ରରେ କିଛି ସମାନୁପାତି କାଢ଼ାଯାଇ ପାରିବ, କିଛି ରିଲେସନ କାଢ଼ାଯାଇ ପାରିବ। ଯେମିତି କ'ଣ ନା AX by BX equal to କ'ଣ ରେ ପିଲେ ନା X by, ଦେଖ, X by BX equal to AX AY, ହଁ ନା? ଏଇଟା ୱାଇଟା, ଏଇଟା କ'ଣ ପିଲେ? ୱାଇଟା, ଏଇଟା ୱାଇ ମାନିବ ହେଲା। AY Bai କ'ଣ ହେଇପାରିବ? CY ହେଇପାରିବ। ନଚେତ ତମେ କହିପାରିବ କ'ଣ ନା AX by AX, ମାନେ ଏଇଠୁ ଏତିକି ତ କ'ଣ ହେଇପାରିବ? AX by AB କହିପାରିବ। ତମେ ଯଦି AB କହିଲ, କ'ଣ କହିଲ? AB କହିଲ, ତେବେ କ'ଣ କହିପାରିବ? AX ହେଲା, ଏଇଟା କ'ଣ ହବ? AY ହେଇପାରିବ। ଓକେ, AY Bai କ'ଣ ହେଇପାରିବ? CY ହେଇପାରିବ, ହେଲା। ତ ଠିକ ସେହିପରି କ'ଣ ପିଲେ, BX ଯଦି କହିଲ, କ'ଣ କହିଲ? BX ଯଦି କହିଲ, BX by ଯଦି ତମେ କ'ଣ କହିଲ ପିଲେ? AB ବୋଲି କହିଲ, କ'ଣ କହିଲ? AB ବୋଲି କହିଲ। ସମସ୍ତେ ଲେଖରେ ପିଲେ, ଦେଖ ଲେଖ, କ'ଣ ଅଛି ଜାଣିଥିଲେ ବି ଲେଖ formula. BX by AB, BX by AB ତାହେଲେ କ'ଣ ହେଇପାରିବ? ତ ଯଦି BX ନେଲ ତାହେଲେ କ'ଣ ନେବ ପିଲେ? CY ନେବ। କ'ଣ ନେବ? CY Bai କ'ଣ ହେବ ନା ବାଇ ତମେ AC ନେଇପାରିବ। ବୁଝିହେଲା? ଏତିକି କ୍ଲିୟର ହେଲା? ତେବେ ଏଇ ଜିନିଷଟା ଆମେ କ'ଣ କରିବା, ଏଇ କ୍ୱେଶ୍ଚନ ଆମେ ୟୁଜ୍ କରି ନେବା। ଓକେ, ଦେଖ କ୍ୱେଶ୍ଚନ ପଢ, କ୍ୱେଶ୍ଚନ ପଢ ବୋଇଲେ କ'ଣ କହୁଛି? କ୍ୱେଶ୍ଚନ କହୁଛି କି ଦତ୍ତ ଚିତ୍ରରେ MN ସମାନ୍ତର BC, ଅର୍ଥାତ୍ MN ସମାନ୍ତର BC ଯେଭଳି ଆମେ ଚିତ୍ରଟି ନେଇଥିଲେ, ଓକେ, MN ସମାନ୍ତର BC ଏବଂ କ'ଣ କହିଛି ନା BM, ଏଇ BM ଟା କ'ଣ ଅଟେ? ଏଇ BM, ଏଇ ଯୋଉ BM ଟା କହୁଛି କମ୍ପ୍ଲିଟ ର 1/3 ପାର୍ଟ। ବୁଝିପାରିଲ କ'ଣ କହୁଛି? 1/3 AB କହୁଛି। ଅର୍ଥାତ୍ ସେ କହିବା ପାଇଁ ଚାହୁଁଛି କ'ଣ ଯେ BM ଟା କ'ଣ ଅଟେ ନା BM ଟା ହେଲା, BM ର ଦୈର୍ଘ୍ୟଟା ପିଲେ କ'ଣ ହେଇପାରିବ ନା ଟୋଟାଲ କମ୍ପ୍ଲିଟ ର କ'ଣ ଅଟେ ନା 1/3 ପାର୍ଟ, ହଁ ନା? ତାମାନେ କ'ଣ? ତାମାନେ ବୁଝାଉଛି କ'ଣ ପିଲେ ନା କ'ଣ ଅଛି, ଅର୍ଥାତ୍ ଏଇ AB ଟା, ଅର୍ଥାତ୍ ପିଲେ କ'ଣ ଏଇ ଟୋଟାଲ ବାହୁଟା କ'ଣ ହେଇପାରିବ? BM ର 3 ଗୁଣ। ଏଟା ଏପଟେ ଆସେ କ'ଣ ହେଇଯିବ? 3 ଗୁଣ ହେଇଯିବ, ହଁ କି ନାହିଁ? ତାହେଲେ ଆମେ ସେମିତି ନେବାନି। ଆମକୁ କ'ଣ କହିଛି? ଆମକୁ ସେ କହିଛି AN ଦେଇଛି। କ'ଣ କହିଛି ପିଲେ କୁହ? AN ଦେଇଛି, କେତେ ଦେଇଛି? 2.4 ଦେଇଛି। 2.4 ଦେଲା AN ହେଲେ AC କେତେ ହେବ? ଅର୍ଥାତ୍ ଏଇ କମ୍ପ୍ଲିଟ ର ଦୈର୍ଘ୍ୟ ସେ ପଚାରି ଦେଲା। ଓକେ, ଦେଖ ପିଲେ, କିନ୍ତୁ ଏଥିରେ ଦେଖ ପିଲେ ସେ ଏମିତି ଦେଇନି। ଯଦି ପିଲେ ଯଦି କ'ଣ, ଯଦି ଏଠି କ'ଣ ଦେଇଥାନ୍ତା, ଯଦି ଏଠି BM ଦେଇଥାନ୍ତା, BM ତ ଦେଇଛି, ହଁ ନା? ଯଦି ସେ NC ଦେଇଥାନ୍ତା ତମେ ଡାଇରେକ୍ଟ କାଢି ପାରିଥାନ୍ତ, କିନ୍ତୁ ଏମିତିରେ ତମେ କ'ଣ ହେବ? କନଫ୍ୟୁଜ ହେବ। କନଫ୍ୟୁଜ ହେବାର କିଛି ନେଇ ପିଲେ, ତମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ କ'ଣ ନା BM Bai କ'ଣ କହିଲି ନା BM Bai କ'ଣ ହେବ ପିଲେ ଦେଖିବା। BM Bai ଏଇଟା ତଳକୁ ପଳେଇ ଆସିବ, ଏ ଗୁଣିକି ଅଛି, ତାହେଲେ କ'ଣ ହବ? AB ହେଇଯିବ, ହଁ ନା? BM Bai କ'ଣ ହବ ପିଲେ? BM by AB equal କ'ଣ ହେଇପାରିବ ନା 1/3 ହେଇପାରିବ। ଓକେ, 1/3 ହେଇପାରିବ। ଅର୍ଥାତ୍ ପିଲେ କ'ଣ, ତମେ ଯଦି କହିଲ ସାର୍ BM କେତେ ନା ମନେକର ପିଲେ BM କୁ ମୁଁ ମାନିନେଲି, କେତେ ମାନିନେଲି? ମନେକର ମୁଁ BM କୁ ମାନି ନେଉଛି, କେତେ ମାନି ନେଉଛି ଦେଖ, ସରି ଟିକେ ହେଇଗଲା। ହଁ, ତ ଯଦି ମୁଁ BM କୁ ମାନି ନେବି, କେତେ ମାନି ନେବି? X ମାନି ନେବି। କେତେ ମାନି ନେବି? X ମାନି ନେବି। ତାହେଲେ X ର 3 ଗୁଣ କିଏ ହେଇଯିବ? AB ହେଇଯିବ। କ'ଣ ହେଇଯିବ ପିଲେ? AB ହେଇଯିବ। ଅର୍ଥାତ୍ ପିଲେ କେତେ ହେଇଯିବ? 3x ହେଇଯିବ। ଓକେ, ଯଦି 3x ହେଇଗଲା ତେବେ ପିଲେ କ'ଣ 3x ହେଇଗଲା, ଆମେ କ'ଣ ଜାଣୁ? ଆମେ ଜାଣୁ କି AM ସହିତ କ'ଣ କହିଲି? AM ସହିତ ଯଦି BM ମିଶେଇବ, କ'ଣ ମିଶେଇବ? BM ମିଶେଇବ, ତ କମ୍ପ୍ଲିଟଲି କ'ଣ ଦେଖ ପିଲେ, ଏଇଠୁ ଏତିକି ଯଦି ତୁମେ ମିଶେଇବ, ଏଇଠୁ ଏତିକି ଯଦି ଏଇଠୁ ଏତିକି ମିଶାଅ, ଅର୍ଥାତ୍ AM M plus BM କର, ତ କମ୍ପ୍ଲିଟଲି କ'ଣ ଆସିବ? AB ଆସିବ। କ'ଣ ଆସିବ ପିଲେ?
AB ଆସିବ। ଓକେ, AB ଆସିବ। ଓକେ, ଆମେ କ'ଣ ଏମ୍ ତ ଜାଣିନାହାନ୍ତି। ଯଦି ଖାଲି ଏମ୍ ଇକ୍ୱାଲ କେତେ ପିଲେ? ଖାଲି ଏମ୍ ଇକ୍ୱାଲ ଟୁ କହିବ ସାର୍ କ'ଣ AB କୁ 3x ନେଇଥିଲେ ଏବଂ କ'ଣ ଏଇଟା ଆର ପଟ ଚାଲିଯିବ, ଅର୍ଥାତ୍ 3x minus x, that is 2x ବୋଲି ହେଇପାରିବ। ଓକେ, ଆମେ କ'ଣ ନେଲେ? ଏମ୍ କୁ କ'ଣ ନେଲେ? 2x ନେଲେ। ଓକେ, ଯଦି ଏମ୍ କୁ 2x ନେଲେ ତାହେଲେ ଆମେ କ'ଣ କରିବା? ଏ ଏନ୍ ଦେଖ ବୋଲେ ଏମ୍ ସହିତ ଏବେ ଏ ଏମ୍ ସହିତ ଏନ୍ କୁ ଆମେ ପେୟାର କରିପାରିବା, ବୁଝିପାରିଲ? ପେୟାର କରିପାରିବା। ଓକେ, ତ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା, କ'ଣ ଲେଖିପାରିବା ପିଲେ? ଲେଖିପାରିବା କି ସାର୍ କ'ଣ ନା ଏ ଏମ୍, କ'ଣ ଲେଖିପାରିବା ପିଲେ ନା ଏ ଏମ୍ ବାଇ, ବା ଏମିତି ନ ଲେଖି ମଧ୍ୟ ଏମିତି ମଧ୍ୟ ଲେଖିପାରିବ। କ'ଣ ଲେଖିପାରିବ? ଡାଇରେକ୍ଟ ତମେ ଲେଖିବ, କ'ଣ ଲେଖିପାରିବ ପିଲେ? ଦେଖ, ଏମିତି ଲେଖ, ମଜା ଆସିବ ହେଲା। ଇଏ ଏସି କ୍ୱେଶ୍ଚନ, ଡାଇରେକ୍ଟ ଏସି ଲେଖ। କ'ଣ ଲେଖ ପିଲେ? ଏସି ବାଇ କ'ଣ ଲେଖିପାରିବ? AC by N, AC by A N ହେଲା, AC by A N equal to କ'ଣ ଲେଖିପାରିବ ନା ଏଠି ଏସି ଲେଖିଲ, ତାହେଲେ ଆର ପଟେ କ'ଣ ଲେଖିବ? ପ୍ରଥମେ ଏ ବି ଲେଖିବ। କ'ଣ ଲେଖିବ ପିଲେ? ଏ ବି ଲେଖାଯିବ, ଏ ବି। ଓକେ, ତାପରେ କ'ଣ ହବ? ଏ ବି ତ ଲେଖିଦେଲ, ଏ ବି ଲେଖିଦେଲ, ତାପରେ କ'ଣ ଅଛି? ଏ ଏମ୍, ତାହେଲେ ଲେଖିବ ଏ ଏମ୍ ଲେଖିପାରିବ। ଓକେ, କ୍ଲିୟର ହେଲା ନା? ଦେଖ ତ ଖାଲି ଏସି କେତେ ହବ ନା ଖାଲି ଏସି ଇକ୍ୱାଲ ଟୁ କ'ଣ ହେଇପାରିବ ନା ଖାଲି ଏସି ଇକ୍ୱାଲ କେତେ ନା ଏଇ ଏନ୍ ଟା ଏସ୍ ତ ମଲ୍ଟିପ୍ଲାଇ ହେଇଯିବ। କ'ଣ ଏଇଟା ସବୁ ମଲ୍ଟିପ୍ଲାଇ ହବ କି ନାହିଁ? ତାହେଲେ କ'ଣ ହେଇପାରିବ ପିଲେ ନା ଏ ବି ବାଇ କ'ଣ ଏ ବି ବାଇ ଏଟା କ'ଣ ହେଇପାରିଲେ ଏ ତଳେ ଏଇଟା ଏମ୍ ଟା ହେଲା, ଏଇଟା ଏ ଏମ୍ ଲେଖ ହେଲା, ଭୁଲ କରିବନି ପିଲେ। ଦେଖ ଏ ଏମ୍ ଗୁଣନ କ'ଣ ଗୁଣନ ଏଇଟା ଏଇଠି ଗୁଣ ହେଇଯିବ, କ'ଣ ହେଇଯିବ? ଏ ଏନ୍ ଗୁଣନ ହେଇଯିବ। ଓକେ, କ'ଣ ହେଲା? ଏ ଏନ୍ ଗୁଣନ ହେଇଗଲା। ଓକେ, ଲିଭେଇ ଦେବା, ଆମ ଏ ପେଜରେ ହିଁ କରିବାର ଅଛି। ଦେଖ କ'ଣ ସେ କହୁଛି ଏଠି ଏ ବି, ଆମେ ଏ ବି କୁ କ'ଣ ନେଲେ? 3x ନେଲେ କି ନାହିଁ? 3x ନେଲେ। ଓକେ, 3x ନେଲେ ବାଇ ଦେଖ ଏମ୍ କୁ ନେଇଥିଲ 2x ନେଇଥିଲ, କ'ଣ ନେଇଥିଲ? 2x ନେଇଥିଲ ଇଣ୍ଟୁ ଦେଖ ବୋଲେ ଏ ଏନ୍ କେତେ ଦେଇଛି? ଏନ୍ ଦେଇଛି 2 ପଏଣ୍ଟ କ'ଣ ଦେଇଥିଲା ନା କେତେ ଦେଇଛି? 2.4, 2.4 ଅର୍ଥାତ୍ କ'ଣ 24 by 10, 24 by 10 ଅର୍ଥାତ୍ ଇଏ ଏକ୍ସ ଏକ୍ସ କ୍ୟାନସଲ ହେଲା, ଇଏ ଏକ୍ସ କ'ଣ ହବ? କ୍ୟାନସଲ ହେଲା, ଇଏ 2 ଇଏ କାଟିବ ହେଲା, ଯାହାଦ୍ୱାରା କଟି କେତେ ଆସିବ ବୋଲେ 12 ତିରି କେତେ ଆସିବ? 36 ଆସିବ, 12 ତିରି 36 ବାଇ 10, that is କେତେ? 3.6। ଆମ ଆନ୍ସର କେତେ ଆସିବ? ସି ଆସିଯିବ। ଓକେ, କ'ଣ ଆସିବ? ଟିକେ ଭଲ ଭାବରେ ରାଇଟ୍ ମାରିବା ଟିକେ ପ୍ରଥମ କ୍ୱେଶ୍ଚନଟାକୁ। କ'ଣ ଅଛି? 3.6 ଆସିବ। ଓକେ, କ'ଣ ହବ ପିଲେ? 3.6 ଆସିବ ହେଲା, ବୁଝିହେଲା? କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ଦେଖ ପିଲେ, ଆମେ ଯେହେତୁ ଡିଟେଲରେ ବୁଝିବାର ଅଛି, ତେଣୁ ପିଲେ ଆମକୁ କ'ଣ ନେବାକୁ ପଡ଼ିବ? ଏମିତି ଧୀରେ ଧୀରେ କରିବାକୁ ପଡ଼ିବ। ଓକେ ପିଲେ, ଫାର୍ଷ୍ଟ ଟାଇମ୍ କ'ଣ ଧୀରେ ଧୀରେ କରିବା, ଯେହେତୁ ଆମେ କ'ଣ 200ଟି କ୍ୱେଶ୍ଚନ୍ ଆମେ କରିବା, ଧୀରେ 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 ଆମେ କ'ଣ ହବ? ପ୍ରାକ୍ଟିସ୍ ହେଇ ହେଇକା ଆମ ସ୍ପିଡ ମଧ୍ୟ କ'ଣ ହବ? ଅଟୋମେଟିକ୍ ଡେଭଲପ୍ ହେଇଯିବ। ଓକେ, ତ ପିଲେ କ'ଣ ଅଛି, ତମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କ'ଣ ସବୁ ପାଠ ଗୁଡ଼ା ଦେଖିବ। ଓକେ, ଯାହାଦ୍ୱାରା ତମେ କ'ଣ ହବ ନା କ୍ୱେଶ୍ଚେନ୍ ଯୋଉ ମିଷ୍ଟେକ୍ ହେବାର ଯୋଉ ପ୍ରୋବାବିଲିଟି ଥାଏ ତାହା ଲେସ୍ ହେବ। କାହିଁକି? More practice less you mistake ହେଲା ତ। କାହିଁକି ତମେ ପ୍ରାକ୍ଟିସ୍ କରିବାରେ କ'ଣ ମିଷ୍ଟେକ୍ କରିଥାଅ, ଯଦି ପ୍ରାକ୍ଟିସ୍ କରିବାରେ ମିଷ୍ଟେକ୍ କରିଛ ତେବେ ସେ ମିଷ୍ଟେକ୍ ଧୀରେ ଧୀରେ କମି କମି ଯିବ। ଓକେ, ଦେଖ ଦ୍ୱିତୀୟ କ୍ୱେଶ୍ଚନ କ'ଣ କହୁଛି? ଦତ୍ତ ଚିତ୍ରରେ ପି ଏସ୍ କ'ଣ କଲା? ପି ଏସ୍ କ୍ୟୁ ପି ଆର୍ କୋଣର ସମଦ୍ୱିଖଣ୍ଡକ ପି କ୍ୟୁ ଆର୍। ଦେଖ ପିଲେ, ସେ କ'ଣ କ'ଣ କହୁଛି ଭଲ ଭାବରେ ଦେଖ ଟିକେ ହେଲା। ସେ କହୁଛି କ'ଣ ତ୍ରିଭୁଜ ନେବ ନା Q P S P R S ତ୍ରିଭୁଜର କ'ଣ ଅଛି କ୍ଷେତ୍ରଫଳ ଅନୁପାତ। ଓକେ, ଯାହା ବି ହଉ ହେଲା, କ୍ୱେଶ୍ଚନ ଭଲ ଅଛି। ଦେଖ ପିଲେ କ'ଣ କହୁଛି ଦତ୍ତ ଚିତ୍ରରେ ପି ଏସ୍ କ'ଣ ଅଛି? ପି ଏସ୍ କହିଲା କ୍ୟୁ ପି ଆର୍ କୋଣର ସମଦ୍ୱିଖଣ୍ଡକ। ଓକେ, ଏଇ ପି ଏସ୍ ଟା କ'ଣଟା? ଏଇ ଯୋଉ ପି ଏସ୍ ଟା ଯାଏ ନା, ଏଇ ଯୋଉ ପି ଏସ୍ ଟା ତମେ ନଉଛ, ଏଇ ପି ଏସ୍ ଟା କ'ଣ ପିଲେ? କ୍ୟୁ ପି ଆର୍ କୋଣର ସମଦ୍ୱିଖଣ୍ଡକ ଅଟେ। ଓକେ, ତାପରେ କ'ଣ ହେଲା ସେ ପି କ୍ୟୁ କେତେ? 5 ସେଣ୍ଟିମିଟର, ପି ଆର୍ କେତେ? 7 ସେଣ୍ଟିମିଟର ଏବଂ କ୍ୟୁ ଆର୍ କେତେ? 8 ସେଣ୍ଟିମିଟର ହେଲେ କ'ଣ କଲା ସେ P Q S by P R S ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ବୋଲି ସେ ପଚାରିଲା। ଓକେ, ଅନୁପାତ ବୋଲି କେତେ ପଚାରିଲା। ଓକେ, ଦେଖ ପିଲେ, କ'ଣ ପ୍ରଥମ କ'ଣ କରିବାକୁ ପଡ଼ିବ? ପ୍ରଥମକୁ ତ୍ରିଭୁଜ ତିଆରି କରିବାକୁ ପଡ଼ିବ। ସେ କୋଉଠି ଗୋଟେ ତ୍ରିଭୁଜ କହୁଛି କି ଅଲଗା ତ୍ରିଭୁଜ କହୁଛି ଆମେ ଜଣା ପଡୁନି ହେଲା। ପ୍ରଥମେ ପି କ୍ୟୁ ଏସ୍ ତ୍ରିଭୁଜ ତିଆରି ଦିଅ। କ'ଣ ତିଆରି ଦିଅ? ପ୍ରଥମେ ପି କ୍ୟୁ ଏସ୍ ତ୍ରିଭୁଜ ତିଆରି ଦେବା। ତ୍ରିଭୁଜ ତିଆରିଲେ ଯେ ପି କ୍ୟୁ ଏସ୍ ତିଆରି ଦେଲେ। ଓକେ, ତିଆରିଲା ପରେ ସେ କ'ଣ କହୁଛି? ଏଇ ପି ଏସ୍ ଟା କ'ଣଟେ? କ୍ୟୁ ପି ଆର୍ କୋଣର, ଅର୍ଥାତ୍ କ'ଣ ଅଛି? କ୍ୟୁ ପି ଆର୍ କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ କ'ଣ ଅଛି? କ୍ୟୁ ପି ଆର୍, ଆର୍ ପିଲେ ଏମିତି ଗୋଟେ ତିଆରି ଦିଅ। ଓକେ, ଏମିତି ତିଆରି ଦିଅ ହେଲା, ହେଲା କି ନାହିଁ? ଏମିତି ତିଆରି ଦିଅ ଏଟାକୁ। ହଁ, ଏଟା ରୁହ, ଆଉ ଗୋଟେ ତ୍ରିଭୁଜ ତିଆରିବା ଯାହାଦ୍ୱାରା ଭଲ ହବ। ହଁ, ଯୋଉ ତ୍ରିଭୁଜ କହିଛି ପ୍ରଥମ ଆଉ ତ୍ରିଭୁଜ ଏମିତି ତିଆରନି, କିଛି ଲାଭ ହବନି। ଓକେ, ଏଇ ଯୋଉ ତିଆର QPR ତ୍ରିଭୁଜ ତିଆର। ଓକେ, କଣ କହିଛି ନା PQR ତ୍ରିଭୁଜ ତିଆରିଲ, PQR ତ୍ରିଭୁଜ ତିଆରି କରାଗଲା। ତାପରେ ଏଇଠୁ PS ନେବ। PS କଣ କରିବ? ଏଇ PS ଟା କଣ କରିବ ନା QPR, ମାନେ Q ପିଲେ କଣ କହୁଛି ଦେଖ, ଏଇ QPR କୋଣର ସମଦ୍ୱିଖଣ୍ଡକ। ତ ତାମାନେ କଣ PS ଏକ ରେଖା ତିଆରିବ ଯିଏକି ଏଇ କୋଣକୁ କଣ କରିବ ପିଲେ? ସମଦ୍ୱିଖଣ୍ଡ କରିବ। ୟା ନାଁ ଦେବ କଣ ଦେବ? PS ନାଁ ଦେବ। ଓକେ, ନାଁ ଦେଲ, PS ନାଁ ଦେଇଦେଲ। ଓକେ, ଦେଖ ତାପରେ ସେ କଣ ଦେଖ, ତ୍ରିଭୁଜ ଦିଟା ମିଳିଗଲା, ହଁ କି ନାଇଁ? ଦେଖ କୋଉ ତ୍ରିଭୁଜ ମିଳିଲା ନା PQS ତ୍ରିଭୁଜ ମିଳିଗଲା। ତାପରେ ଆଉ କୋଉ ତ୍ରିଭୁଜ ମିଳିଲା? PRS ତ୍ରିଭୁଜ, PPRS ତ୍ରିଭୁଜ ମିଳିଲା। ତାହେଲେ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ମିଳିଗଲା। ଓକେ, ତାପରେ ସେ କଣ କହୁଛି? ସେ କହୁଛି କି କଣ ନା ଏରିଆ ଅଫ ଲେଖ ବୋଲେ ଏରିଆକୁ ମୁଁ A1 ଲେଖୁଛି, ହଁ ନା? ଏହା ପାଇଁ ଦେଖ ବୋଲେ ଏରିଆ A1 ଲେଖିଲି, ୟା ପାଇଁ A2 ଲେଖିଲି। ଯଦି ସାର୍ ଯଦି A1 ଲେଖେ, ତାହେଲେ ଯଦି A1 ଲେଖେ କାହାକୁ ବୁଝେଇବ ନା କାହାକୁ ବୁଝେଇବ ପିଲେ? PQS କୁ ବୁଝେଇବ। ଏବଂ ଯଦି ମୁଁ କଣ ଲେଖେ PRS ଲେଖେ, ତେବେ କଣ A2 ବୁଝେଇବ। ଓକେ, A1 by A2। A1 କଣ ପିଲେ? A1 ହଉଛି କଣ PQS ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନାଇଁ? କ୍ଷେତ୍ରଫଳ ଯଦି କ୍ଷେତ୍ରଫଳ କହିଲା, ତାପରେ ସେ କଣ କହୁଛି? PRS। PRS କଣ ପିଲେ? PRS ହଉଛି A2। Okay, ତ୍ରିଭୁଜର କ୍ଷେତ୍ରଫଳ। ଓକେ, ଦେଖ ପିଲେ, ଯଦି ଏଇପରି କହିଲା ତମକୁ ଗୋଟେ ଜିନିଷ ମନେ ପକେଇବାକୁ ପଡିବ। କଣ କଣ ଦେଇଛି ଦେଖ, ଏଠି କଣ କଣ ଦେଇଛି? ପ୍ରଥମ ଦେଇଛି PQ ଦେଇଛି। PQ କେତେ ଦେଇଛି ନା 5 ସେଣ୍ଟିମିଟର। ଓକେ, 5 ସେଣ୍ଟିମିଟର ଲେଖାଗଲା। ତାପରେ କଣ କହିଛି? PR କହିଛି। PR ଦେଖ ପିଲେ, PR କହିଛି। PR କହିଛି 7 ଦେଇଛି, 7 ଦେଇଛି ନା 7 ଦେଇଛି। ତାପରେ କଣ କହିଛି କୁହ ନା କଣ ଅଛି? କମ୍ପ୍ଲିଟଲି କଣ ଦେଲା? QR ଦେଲା। କଣ ଦେଲା ପିଲେ? QR ଦେଲା, ହଁ ନା? ଯଦି QR ଦେଇଛି, କଣ ଦେଇଛି କୁହ ଦେଖିବା। QR ଦେଇଛି। ଓକେ, QR କେତେ ଦେଇଛି? 8 ଦେଇଛି। ଓକେ, ଦେଖ 8 ଲେଖ, ଥିଟା ଲେଖିଦେଲି। ଓକେ, ଭଲ ଲେଖିଦେବା, କଣ ଦେବା? 8 ଲେଖିଦେବା। ଓକେ, ଏଇପରି 8 ଦେଇଛି। QR କେତେ ଦେଇଛି? 8 ଦେଇଛି। ଓକେ, ତେବେ ଆମେ ବାହାର କଣ କରିବା ପିଲେ? ବାହାର କରିବାର ଅଛି କଣ ନା PQS କଣ କହିଛି? ଏଇ ଏୟା କଣ ଅଛି? ୟାର ଅନୁପାତ ବାଇ ୟାର ଅନୁପାତ ହେଲା। ଯେ ଏଇପରି କୁହେ ନା, ତମେ ଡାଇରେକ୍ଟ ପିଲେ କଣ କରିପାରିବ ନା କିଛି ନ ପିଲେ ହେଲା, ୟାର ଗୋଟେ ବାହୁ ନେଇଯିବ। କଣ ନେଇଯିବ? ୟାର ବାହୁ ନେଇଯିବ ହେଲା। କଣ ନେଇଯିବ? ବାହୁ ନେଇଯିବ। କଣ ନେଇଯିବ? ଏଇ ତ୍ରିଭୁଜ କ୍ଷେତ୍ରଫଳର କହିଲେ ବାହୁ ନେଇଗଲ କଣ ପିଲେ? ଏଇ ବାହୁଟା ନେଇବ, ହଁ ନା? ଏବଂ ଏଇ ତ୍ରିଭୁଜ କ୍ଷେତ୍ର ବାହୁ କଣ ଏଇଟା ନେଇଗଲ। ଅର୍ଥାତ୍ ପିଲେ କଣ ହେଇପାରିବ? ଏଠି 5 ନେଇଗଲ, ହଁ ନା? ୟା ପାଇଁ 5 ନେଲ, ୟା ପାଇଁ 7 ନେଇଗଲ ହେଲା। ଏଇଟା ହଉଛି ଆନ୍ସର ହିଁ ହେବ। ଓକେ, ଡାଇରେକ୍ଟ ଆନ୍ସର କେତେ ଆସିଯିବ? କେତେ ହେଇଯିବ ପିଲେ? ଆନ୍ସର ହେଇଯିବ ଏଇଟା ହେଲା। ଏଇଟା ପିଲେ କ୍ୱେଶ୍ଚନ ଟିକେ ଭୁଲ ଥିଲା, ଏଠି କଣ ଅଛି କରେକ୍ସନ କରିଦେଇଛି। 5:7 ଆସିଯିବ। ଓକେ, 5:7 ଆସିଯିବ। ଦେଖ, ଏହାକୁ ତୁମେ ଆଉ କଣ ଲେଖିପାରିଥାନ୍ତ? ଯଦି QS ଥାନ୍ତା କଣ ଲେଖିଥାନ୍ତ? ଯଦି QS ଥାନ୍ତା ନା, ତମେ କଣ ଲେଖିଥାନ୍ତ? QS Bai SR ମଧ୍ୟ ଲେଖିପାରିଥାନ୍ତ। ବୋଲେ ଗୋଟେ ଫର୍ମୁଲା ଅଛି, ମନେ ରଖିବ। କଣ ଅଛି ଫର୍ମୁଲା ତ ନୁହଁ ପିଲେ, ଗୋଟେ ଉପାଦେୟ ଗୋଟେ ଅଛି। ସେ ଉପାଦେୟରେ କଣ କୁହେ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏଇ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ଏଇ ବାହୁଟା ବାଇ ଏଇ ବାହୁଟା ଇକ୍ୱାଲ ଟୁ, ନଚେତ ଆଉ କଣ କରିପାରିବ? QS Bai SR। ଏଇଟା ପିଲେ ମନେ ରଖିଦେବ। ଓକେ, ଡାଇରେକ୍ଟ ପିଲେ ଫର୍ମୁଲା ବେସ୍ ଥିଲା, ଡାଇରେକ୍ଟ ଫର୍ମୁଲା ଲାଗିବ, ଉତ୍ତରଟା ଆସିବ। ଓକେ, ଦେଖ କଣ କହୁଛି କ୍ୱେଶ୍ଚନ 3 ଦେଖ। ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଓ T1 T2 ଦୁଇଟି ଛେଦକ ଅଟେ। ଓକେ ପିଲେ, କଣ କହିଲା କୁହ ପିଲେ? L1 ସମାନ୍ତର L2 ସମାନ୍ତର L3 T1 T2 ଛେଦକ। ଦେଖ ପିଲେ, ତମକୁ ପରୀକ୍ଷାରେ ନା ଏତିକି କ୍ୱେଶ୍ଚନ ପଢିବାକୁ ହିଁ ପଡିବନି। କାହିଁକି ନା ଏଇ ଜିନିଷ କମନ ଥାଏ, ଏଇଭଳି ଚିତ୍ର ଥାଏ, ମାନେ ଏଇଭଳି କଣ ଅଛି କଣ ଦେଇଥିବ ନା ଦତ୍ତରେ ଦେଇଥିବ। ଓକେ, ତମେ ଡାଇରେକ୍ଟ ତମେ କଣ ଡାଇରେକ୍ଟ ପଢିବି କଣ ମାଗୁଛି, ଡାଇରେକ୍ଟ ତମେ ପଢିପାରିବ। କିନ୍ତୁ ଆମେ ଯେହେତୁ ଧୀରେ ଧୀରେ ପ୍ରାକ୍ଟିସ କରିକି ଯାଉଛେ, ତେଣୁ ଆମେ କଣ କରିବା? ଭଲ ଭାବରେ କ୍ୱେଶ୍ଚନ ପଢିବା। ଓକେ, ଭାଇମାନେ କଣ ସାର୍ କଣ ଯେ ଏମିତି ସବୁଦିନ ପର୍ଯ୍ୟନ୍ତ ଧୀରେ ଧୀରେ ପଢେଇବେ, ସେମିତି ନୁହଁ ତ ସ୍ପିଡ କରାଯିବ। କାହିଁକିନା ପିଲେ 50ଟି କ୍ୱେଶ୍ଚନ ସଲ୍ଭ କରିବା ପାଇଁ କଣ କରିବ? ଜଲ୍ଦି କରିବାର ଅଛି। ଓକେ, ଦେଖ ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଓ T1 T2 ଦୁଇଟି ଛେଦକ। AB କେତେ ପିଲେ? ଦେଖ AB କେତେ? 5, ଆଉ BC କେତେ ଦେଇଛି? 4 ଦେଇଛି। ତାପରେ କଣ କହିଲା ପିଲେ? EF ଦେଲା, EF ଦେଲା 8, ପଚାରିଲା DF। ନା ବହୁତ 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 ଜଲ୍ଦି ହେଇଯିବ। କେମିତି ହେଇଯିବ ପିଲେ? ଦେଖ ପିଲେ କଣ ଦେଇଛି? AB BC ଦେଇଛି ନା, ତାପରେ AB BC ମିଶେଇ ଦିଅ, AB ସହିତ BC କୁ ମିଶେଇ ଦିଅ। କାହିଁ ମିଶେଇବ ମୁଁ କହୁଛି। ଦେଖ AB ସହିତ କଣ ମିଶେଇ ଦବ ପିଲେ? BC କୁ ମିଶେଇ, ହଁ BC କୁ ମିଶେଇ ଦବ। ଦେଖ AB ସହିତ ଯଦି BC ମିଶେ ତାହେଲେ କଣ ଆସିବ? ଦେଖ ପିଲେ, ଯଦି AB ସହିତ BC ମିଶେ କଣ ଆସିବ ପିଲେ? AC ଆସିଯିବ, ହଁ ନା? ଯଦି AC ଆସିବ ଆମେ କାହା ସହିତ କମ୍ପେୟାର କରିପାରିବା? DF ସହିତ କମ୍ପେୟାର କରିପାରିବା। ଏଣୁ ଆମେ ଯଦି ଏହିପରି ହୁଏ, ଆମେ ଜିନିଷ ଲେଖିପାରିବା। କ'ଣ ଲେଖିପାରିବା? ଦେଖ ପିଲେ, ମୁଁ ଡାଇରେକ୍ଟ ଲେଖିପାରିବି। କ'ଣ ଦେଇଛି? EF ଦେଇଛି ନା? ମୁଁ ଲେଖିପାରିବି, କ'ଣ ଲେଖିପାରିବି ନା BC BC Bai ଏମିତି ଲେଖନି, ଯେଟା ଫାଷ୍ଟ ଦେଇଛି ସେଟା କର ହେଲା। କ'ଣ ଦେଇଛି? ଆମକୁ ଦେଇଛି DF ପଚାରିଛି, ତେଣୁ ଏମିତି ଲେଖିପାରିବ, କିଛି ଫରକ ପଡ଼ିବନି। DF, okay, DF by କ'ଣ ହେଇପାରିବ? DF by EF, okay good. DF by EF equal to କ'ଣ ଲେଖିପାରିବ ବୋଲେ DF by EF ହେଲେ ଲେଖିପାରିବ ତମେ AC ଲେଖିପାରିବ, ଲେଖିପାରିବ AC by BC ତୁମେ ଲେଖିପାରିବ। BC କାହିଁ ଲେଖିଲେ ସାର୍? BC ଲେଖିବା କାରଣ ହେଉଛି ପିଲେ ନା EF ନେଲ ମାନେ BC ନେବ। ଓକେ, ଡାଇରେକ୍ଟ ନେଇଯିବ ଏଟା। ତାପରେ DF କେତେ କୁହ ନା DF ହଉଛି, DF ଦେଇନି, DF ତ ପଚାରିଛି, DF କେତେ ପଚାରିଛି। ଓକେ, DF ର ଦୈର୍ଘ୍ୟ କେତେ ଆସିବ ନା AC into କ'ଣ ହବ? ଏଇଟା S କ'ଣ ଅଛି ମଲ୍ଟିପ୍ଲାଏ ହେଇଯିବ, ବଜ୍ର ଗୁଣନ ହେବ ବୋଲି କହିପାରିବ। ଓକେ, ନା ଏତିକି ବାଇ କେତେ ପିଲେ BC ଆସିଯିବ। ଓକେ, କ'ଣ ଆସିବ? BC ଆସିଯିବ। ଓକେ, ଦେଖ ପିଲେ AC କେତେ ଆସିବ ପିଲେ? ଦେଖ ଏଇଠି 5 ଅଛି, 5 ନେଲେ 4 ମିଶିଲେ 5 4 କେତେ ହେଇଯିବ ନା AC sir 9 ଆସିଗଲା। ଓକେ, 9 ଆସିଗଲା। ତାହେଲେ ଫେରେ କ'ଣ ପିଲେ 9 ଗୁଣନ EF କେତେ ଦେଇଛି? EF କେତେ ଦେଇଛି? EF ଦେଇଛି 8 ଦେଇଛି। ତାହେଲେ ୟା 8 ପକେଇ ପାରିବ। 8 ପକେଇଲେ ଏଇଟା 8 ପିଲେ, ଏଇଟା 8। ଓକେ, ଏଇଟା 8ଟା ଟିକେ ତଳେ ହେଇଗଲା। ଓକେ, 8। BC ଦେଖ, BC କେତେ? BC ହେଉଛି 4 ଦେଇଛି। ତାହେଲେ କ'ଣ ହେଇପାରିବ? 4 ଦୁନେ 8, 9 ଦୁନେ କେତେ? 9 ଦୁନେ 18, ଯାହାକି ଅପସନରେ ହିଁ ନାହିଁ ହେଲା, ଅପସନରେ ହିଁ ନାହିଁ। ଆନ୍ସର ତୁମର କ'ଣ ହେଇଯିବ? 8 ଅଛି, ଏଇଟା 8 9 ପେଲେ ଏଇଟା 18। ଓକେ, 18 ତମ ଆନ୍ସର ହେଇଯିବ। ଓକେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କ'ଣ କହୁଛି? ଦତ୍ତ ଚିତ୍ରରେ ଡି ସମାନ୍ତର BC କ'ଣ କହିଲେ କୁହ? ଡି ସମାନ୍ତର BC ଯଦି କହୁଛି ତାହେଲେ କ'ଣ କରିବ? ଏଇଭଳି କ୍ଷେତ୍ରରେ କ'ଣ ଅଛି? AD BD କହିଲା, AD BD ଦେଇଛି। ଆଉ ସେ ପଚାରିଲା କ'ଣ? ABC ତ୍ରିଭୁଜ କ୍ଷେତ୍ରଫଳ ବାଇ ADE ତ୍ରିଭୁଜର କ୍ଷେତ୍ରଫଳ। ଦେଖ ଏଇଭଳି କ୍ଷେତ୍ରରେ ତୁମେ କ'ଣ କରିବ ନା ପିଲେ ଗୋଟେ ଫର୍ମୁଲା ମନେ ରଖିବ। କ'ଣ ନା ପିଲେ ମନେ ରଖ, ଟୋଟାଲ କମ୍ପ୍ଲିଟଲି ବଡ଼ ପାଇଁ ମୁଁ ନେଉଛି କ'ଣ A2 ନେଉଛି, ଏନେ A1 ନେଉଛି। A1 ମାନେ କ'ଣ ବୁଝିବ? ଏଇ ABC ତ୍ରିଭୁଜ କ୍ଷେତ୍ରଫଳ ବୁଝିବ। ଏବଂ କ'ଣ ଅଛି ଏଇ ADE ତ୍ରିଭୁଜ କ୍ଷେତ୍ରଫଳ ପାଇଁ ମୁଁ କ'ଣ ଅଛି A2 ନେଉଛି। ଓକେ, ବୁଝିପାରିଲ କ'ଣ କହିଲି? ଆଉଥରେ କହୁଛି, ABC ତ୍ରିଭୁଜ କ୍ଷେତ୍ରଫଳ ପାଇଁ A1 ନେଇଗଲି, ADE ତ୍ରିଭୁଜ କ୍ଷେତ୍ରଫଳ ପାଇଁ କ'ଣ ଅଛି A2 ନେଇଗଲି। ହେଲା, ଯଦି ଏହିପରି ନିଆଯାଏ ତେବେ କ'ଣ କରିବ ନା ଏର ବାହୁର ବର୍ଗ ହୁଏ, ବାହୁର ବର୍ଗର ଅନୁପାତ ହେବ। ତାହେଲେ ଯଦି ABC ତ୍ରିଭୁଜର କ'ଣ ଅଛି, ABC ତ୍ରିଭୁଜ କ୍ଷେତ୍ରଫଳ ଯଦି କହୁଛି ତାହେଲେ ବାହୁ କିଏ ଆସିବ? AB ଆସିବ। ଅର୍ଥାତ୍ କ'ଣ ଆସିବ ନା AB square ଆସିଯିବ, ବାଇ କ'ଣ ଆସିବ? AD ର ସ୍କୋୟାର ଆସିବ। କ'ଣ ଆସିବ? AD ର ସ୍କୋୟାର ଆସିବ। ସାର୍ ମୁଁ ଚାହିଁଲିନି, ଅନ୍ୟ ପଟା ଚାହିଁଲି। କ'ଣ ଚାହିଁଲ ତମେ? ଚାହିଁଲେ କ'ଣ ହେଲେ AC ଚାହିଁଲ, AC ମଧ୍ୟ ଲେଖିପାରିବ। AC ର ସ୍କୋୟାର ବାଇ କ'ଣ ହବ? ବାଇ AE ର ସ୍କୋୟାର। ଏଟାକୁ ମନେ ରଖିବାର ଅଛି ପିଲା, କ'ଣ ଅଛି ମନେ ରଖିବାର ଅଛି। ଓକେ, ଯଦି ଏହିପରି କଥା ତାହେଲେ AB କ'ଣ ଟୋଟାଲ AB ସେ କ'ଣ କହିଛି? AD BD, AD BD କେତେ? 4 3 7 ଦେଇଛି, 7 ର ପିଲେ ବର୍ଗ that is 49 ହେଲା, ବାଇ କେତେ? AD, AD ର ସ୍କୋୟାର, AD ର ସ୍କୋୟାର ମାନେ କ'ଣ? ଏଇଠୁ ଏତିକି। AD କେତେ ଦେଇଛି? 3, 3 ର ସ୍କୋୟାର that is 9। ତେଣୁ ଅପସନ is କ'ଣ ଅଛି? Option 3, option C is correct ହେଲା। ବୁଝିପାରିଲ? ଏ ପିଲେ ଦେଖ, ଜ୍ୟାମିତିରେ ଯେତିକି ବି ଅଛି ତମେ କ୍ୱେଶ୍ଚନ କେତେବେଳେ କରିପାରିବ? ଯେତେବେଳେ ତମକୁ ଏହାର ଉପାଦେୟ ଜଣାଥିବ। ଯଦି ଉପାଦେୟ ଜଣା ନାହିଁ ତେବେ କ'ଣ କରିବ? କ୍ୱେଶ୍ଚନ ସଲ୍ଭ କରିବା ପାଇଁ ବହୁତ ପ୍ରୋବ୍ଲେମ ହେବ। ମାନେ ଆମେ ଏକ ଭିଡ଼ିଓ ତିଆରିବୁ, ଯୋଉ ଭିଡ଼ିଓରେ କ'ଣ କରିବ କେବଳ ଉପାଦେୟ ଯେତିକି ଅଛି ସବୁଗୁଡ଼ାକୁ ଆଲୋଚନା କରିନେବୁ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି କି ଦତ୍ତ ଚିତ୍ରରେ ABC ତ୍ରିଭୁଜ, ABC ଏକ କ'ଣ ବୋଲେ ସମକୋଣୀ ତ୍ରିଭୁଜ। ଏଠାରେ କ'ଣ କହିଛି? ADB, ଅର୍ଥାତ୍ ADB କ'ଣ 90 ଡିଗ୍ରୀ। ଦେଖ ବୋଲେ ଯଦି ADB 90 degree ହୁଏ ନା ତେବେ କ'ଣ ହବ? ଏବେ ଯଦି ADB 90 degree ହୁଏ ତମେ ଲେଖିପାରିବ କ'ଣ? ଏଇଟା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ତେବେ ଏଇଟା କେତେ ହବ ପିଲେ? ଏଇଟା 45 ଡିଗ୍ରୀ ହେଇଯିବ। ଓକେ, ଏଇଟା 45 ଡିଗ୍ରୀ ହେଇଯିବ। ଓକେ, ତ ଯଦି ଏଇପରି କ୍ଷେତ୍ରରେ ଆଉ କ'ଣ କଲା ପିଲେ କହୁଛି AD ଆଉ AD ଆଉ କ'ଣ ଦେଲା? AD ଆଉ CD ଦେଲା, କେତେ ଦେଲା? 3 ସେଣ୍ଟିମିଟର ଦେଲା। ତାହେଲେ BD ର ଦୈର୍ଘ୍ୟ କେତେ ହେବ? ଯେତେବେଳେ ଏଇଭଳି ତ୍ରିଭୁଜ ଆସେ, କ'ଣ ତ୍ରିଭୁଜ ଆସେ ନା ଏଇପରି ଏକ ଆସିବ, କ'ଣ ଆସିବ ପିଲେ? ଏଇପରି ଆସିବ ହେଲା। ଏ କ'ଣ ବୋଲେ ଏକ ସମକୋଣୀ ତ୍ରିଭୁଜ ଆସିବ। ସମକୋଣୀ ପାଇଁ ସେ ସ୍ପେଶାଲ କ'ଣ ଅଛି? ଫର୍ମୁଲା ଅଛି ହେଲା। ଯେତେବେଳେ ସମକୋଣ ତ୍ରିଭୁଜ ଆସିବ ସେ କ'ଣ କରୁଛି? କର୍ଣ୍ଣ ପ୍ରତି କ'ଣ ପିଲେ କୁହ? ଏଇ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯୋଉ ପିଲେ ଦୁଇ ଯୋଡ଼ି ଯୋଉ ତ୍ରିଭୁଜ ମିଳିବ, ସେମାନେ ପରସ୍ପର କ'ଣ ହେବେ? ଏମାନେ ପରସ୍ପର କ'ଣ ଯେ ଏଇଟା ସହିତ ଏଇଟା ପିଲେ ପରସ୍ପର କ'ଣ ହେବେ? ସଦୃଶ ହେବେ। ଓକେ, ସଦୃଶ ହେବେ ଏବଂ ତାଙ୍କ ପାଇଁ କିଛି ରିଲେସନ ବୋଲେ ବାହୁମାନଙ୍କ ମଧ୍ୟରେ କିଛି ରିଲେସନ ଆସିବ। ସେ ରିଲେସନ ଗୁଡ଼ିକ ମନେ ରଖିଥିବ। କ'ଣ କ'ଣ ରିଲେସନ ନା AB square, ମନେ ରଖିବ। କ'ଣ କହିଲି? ଏଇ AB square equal to କେତେ? AB square equal to AD into AC। ମନେ ରଖିବ ବୋଲେ AD, ଦେଖ, ଏଇ AB square equal to କେତେ? AD into AC। ମନେ ରଖ, ମନେ ରଖ, ଖାତା ଲେଖ ସମସ୍ତେ, AD into AC। Okay, AD into AC। ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହଉଛି, ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହଉଛି BC square. BC square ଯଦି BC square, ତାହେଲେ BC side ର ବାହୁ ନବ, ହଁ ନା ନାଇଁ? BC square ବାହୁ ନବ। BC square ବାହୁ ନବ ମାନେ କ'ଣ? ମାନେ BC side ର କିଏ ଅଛି? CD ଅଛି। ତେଣୁ CD ନବ। କ'ଣ ନବ ପିଲେ? CD ନବ। ଇଣ୍ଟୁ କ'ଣ ନବ? ଟୋଟାଲଟା ନେବ, AC ନେବ। ଓକେ, ଏଇଟା ନେବ। ଓକେ, ଆଉ କ'ଣ? ଯଦି ଏଇପରି କୁହେ ତ ଯଦି କ'ଣ କହିବ କ'ଣ? ତାହେଲେ ମୁଁ ବିଡି ନେବି। କ'ଣ ନେବି? ବିଡି ନେବି। ତାହେଲେ ଦେଖ ପିଲେ, ବିଡିର ଯଦି ସ୍କୋୟାର ନେବ ନା, ତାହେଲେ କେତେ ଆସିବ? ଯଦି ବିଡିର ସ୍କୋୟାର ନେବ ତାହେଲେ AD into CD ଆସିବ। କ'ଣ ଆସିବ? AD into CD ଆସିବ। ସେଟା କ'ଣ କରିବାକୁ ପଡ଼ିବ? ସେଟା ପିଲେ ଏଟାକୁ ମନେ ରଖିବାକୁ ପଡ଼ିବ। ଯଦି ନ ମନେ ରଖିବ ତେବେ ନିଜ ପାଇଁ ପ୍ରୋବ୍ଲେମ। ଓକେ, କ୍ୱେଶ୍ଚନ ସଲ୍ଭ କରିପାରିବ ନାହିଁ। ଓକେ, ଦେଖ, ଏଇଟା ସବୁ ଜିନିଷ କ'ଣ କହିଲି ନା AB square equal କେତେ ନା AD into AC। ଆଉ କ'ଣ? ଆଉ ଗୋଟେ ହଉଛି BC square equal to କ'ଣ? CD by AC। Okay, ଆଉ କ'ଣ? ଆଉ ଗୋଟେ ହଉଛି BD square equal to AD into CD। Okay, ଦେଖ, ଏଇଠି ବହୁତ ଶାନଦାର କହିଛି, BD କହିଛି। ଦେଖ ବୋଲେ ଖାଲି BD କେତେ ଆସିବ? ଦେଖ, ଖାଲି BD is equal to କେତେ ଆସିବ ରେ? ନା ଖାଲି BD is equal to AD into କ'ଣ? AD into CD, AD into CD ର ରୁଟ ଓଭର ଆସିଯିବ। ଓକେ, ଯଦି ରୁଟ ଓଭର ଆସିବ ତାହେଲେ AD କେତେ? AD କେତେ? AD ହେଉଛି 4, 4 into CD, CD କେତେ? 3, CD ହେଉଛି 3। ଓକେ, ଏହାର ରୁଟ ଓଭର ଆସିଲା କେତେ ହେଇଯିବ? 12। 12 ର ରୁଟ ଓଭର, 12 ରୁଟ ଓଭର କଲେ କେତେ ଜାଣିନ? ଦେଖ, ଏମିତି ତମେ କାଢି ପାରିବ। ଓକେ, ଏମିତି କାଢିବ। କେମିତି କାଢିବ ନା 2 2 12, ତାର କଣ କରିବ? 2 3 6। ବୋଲେ କଣ କରିବ? ତମେ ଲେଖିପାରିବ ଏଠି କଣ ଲେଖିପାରିବ ବୋଲେ ନା 2 ଇଣ୍ଟୁ 2 କଣ ଇଣ୍ଟୁ 3, ହଁ ନା? ଯଦି ଲେଖିଲ ତାହେଲେ କଣ ଲେଖିପାରିବ? ଏଠି ଲେଖିପାରିବ କଣ ସାର୍? ଦୁଇଟା ଦୁଇଟା କଣ ଦେଖ, ଦୁଇଟା ଦୁଇରୁ ଆମେ କଣ କଲେ? ଗୋଟେ ଦୁଇ ଆଣିଲେ, କିନ୍ତୁ 3 ରୁଟ ଓଭର ନାହିଁ, ରୁଟ 3 ହିଁ ରହିଯିବ। ଏଣୁ ଆନ୍ସର ପିଲେ କଣ ହେଇଯିବ? ଏ କ୍ୱେଶ୍ଚନ ଆନ୍ସର ବି ହେଇଯିବ, that is 2 root 3 ହେଇଯିବ। କଣ ହେଇଯିବ? 2 ରୁଟ 3 ହେଇଯିବ। ଓକେ, 2 ରୁଟ 3 ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି ଦେଖ ପିଲେ, PQR ସମକୋଣୀ ତ୍ରିଭୁଜରେ, PQR ସମକୋଣୀ ତ୍ରିଭୁଜରେ Q ଟା 90 ଡିଗ୍ରୀ ଏବଂ ଏଇ QS ଟା କଣଟେ PR ପ୍ରତି ଲମ୍ବ। ପୂର୍ବରୁ ଦେଖ କ୍ୱେଶ୍ଚନ କହିଥିଲା, କଣ କହିଥିଲା ଯେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ କହିଥିଲା। ପିଲେ ଏଥିରେ କହିଲା କଣ? ଇଏ QS ଟା PR ପ୍ରତି ଲମ୍ବ, ସେଇ ପିଲେ ଗୋଟିଏ କଥା। ଓକେ, ଦେଖ ତାପରେ କଣ କହିଛି? PS କହିଛି। PS କେତେ କହିଛି? 8 ସେଣ୍ଟିମିଟର। PS କହିଛି 8 ସେଣ୍ଟିମିଟର, SR କହିଛି 2 ସେଣ୍ଟିମିଟର। ତେବେ PQ ର ଦୈର୍ଘ୍ୟ କେତେ ହେବ? ହଁ ନା? ଆମେ ଟିକେ କଲେ ନା PQ ର ଦୈର୍ଘ୍ୟ କେତେ ହେବ? ଶିଖିଲେ କି ନା ଶିଖିଲେ ନାହିଁ? PQ ର ଦୈର୍ଘ୍ୟ କେତେ ହେବ ପିଲେ? ତାର ମନେ ରଖିବ କଣ ନା PQ ର ସ୍କୋୟାର କଣ? PQ ର ସ୍କୋୟାର ବା ଖାଲି PQ equal କେତେ? ରୁଟ ଓଭର ଅଫ କଣ? PQ side ରେ କି ଅଛି? PS ଅଛି, ତେଣୁ PS ନେଇଯିବ। PS dot ପିଲେ, PS dot ନେଲ, ଟୋଟାଲ ନେବ PR। କଣ ନେବ ପିଲେ? ଟୋଟାଲ ନେବ PR। Okay, ନେବା ପରେ ଏତିକି ଆସିଲା। ଓକେ, ତ PS କେତେ ଦେଇଛି? PS ଦେଇଛି 8। PS କେତେ ଦେଇଛି? PS ଦେଇଛି 8 ଇଣ୍ଟୁ PR ତ ଦେଇନି, PR ଦେଇନି କିନ୍ତୁ ଦେଇଛି କଣ ଦେଇଛି ପିଲେ? PS ଦେଇଛି, SR ଦେଇଛି। PS SR ମିଶେଇଲେ ଟୋଟାଲ PR ଆସିବ, ଅର୍ଥାତ 8ରେ 2 ମିଶିଲେ 10 ଆସିବ, ଅର୍ଥାତ 10 ଆସିଗଲା। ହଁ ନା? ତେବେ କଲେ ଏମିତି କଲେ। ଓକେ, କଲା ପରେ କଣ ଆସିବ ନା ଏଇପରି ଆସିବ। ଦେଖ କଣ ହବ ଏଠି? 2 ଚୁ 8 ଗୁଣନ 2 ପଞ୍ଚା 10। ଓକେ, ରୁଟ ଓଭର ତମେ ନେଇପାରିବ। ଓକେ, ଦେଖ ଏଠି କଣ ଅଛି? ଗୋଟେ ଦୁଇ କଣ ଅଛି? ଦୁଇଟା ଦୁଇ ଅଛି, ସେଠି ଗୋଟେ ଦୁଇ ଆଣିବ, ହଁ ନା? ଓକେ, ତ 4 ରୁଟ ଓଭର କେତେ? 4 ରୁଟ ଓଭର ବୋଲେ 2। ଓକେ, ତାପରେ କଣ କଲେ? 5 ରୁଟ ଓଭର ନାହିଁ, ତେଣୁ ରୁଟ ଓଭର 5 ରଖିଦେବ, ଅଣ୍ଡର ରୁଟ ରଖିଦେବ, ଯାହାଦ୍ୱାରା ପିଲେ କଣ ହବ? ଯଦି କେତେ? 4 4 ରୁଟ ଓଭର ଅଫ କେତେ? 5। ଓକେ, ତେଣୁ 4 ରୁଟ ଓଭର ଅଫ 5 ବା ତମେ କଣ ଅଛି ଯଦି ନ ଲେଖିବ ହେଲା PQ କେତେ? ତମେ ଦେଖ ଏଇ କିଛି ନେଇନି, ତାପରେ କ'ଣ ଡାଇରେକ୍ଟ ତମେ 80 ଲେଖିପାରିବ। କେମିତି 80 ଲେଖିପାରିବ ନା 10 ଅଷ୍ଟା କେତେ? 10 ଅଷ୍ଟା 80, ହେଲା, 80 ରୁଟ୍ ଓଭର ମଧ୍ୟ ହୋଇପାରିବ। ଓକେ, 80 ରୁଟ୍ ଓଭର ମଧ୍ୟ ହୋଇପାରିବ। ଆନ୍ସର ଏଇଟା ମଧ୍ୟ ହେଇପାରିବ। ଓକେ, ବୁଝିପାରିଲ? କ୍ଲିୟର ହେଲା? ଦେଖିବ ପିଲେ, ଆମେ ଏଟାକୁ ଅନନେସେସରି କଲେ, କିନ୍ତୁ ଯଦି ଏଇପରି ଫର୍ମୁଲାଟା ଦେଇଥିବ ତମକୁ ଶିଖିବାକୁ ପଡ଼ିବ କିପରି ତୁମେ ଲେଖିବ। ହେଲା, ଆମ ଆନ୍ସର କ'ଣ ଆସିବ? 8 ଦଶମ 80, 80 ରୁଟ୍ 2 ଆସିଯିବ। That is option D is correct. Okay, 7 number question ଦେଖ କ'ଣ କହୁଛି। ଦତ୍ତ ଚିତ୍ରରେ ABC ର AB ହଉଛି କ'ଣ ପିଲେ? ଏଇ ABC AB ବାହୁର ABC ତ୍ରିଭୁଜ AB ବାହୁର ମଧ୍ୟବିନ୍ଦୁ କିଏ? D। Okay, BC ବାହୁର ମଧ୍ୟବିନ୍ଦୁ କିଏ? F। ଏବଂ AE ବାହୁର ମଧ୍ୟବିନ୍ଦୁ କିଏ? କିଏ ହେବ? କିଏ ହେବ? E ହେବ। ଓକେ, ଯଦି E ହେବ ପିଲେ ମନେ ରଖିବ କ'ଣ ନା ଯେତେବେଳେ ଏଇ ତ୍ରିଭୁଜଟି କ'ଣ ହେବ, ଦେଖ ପିଲେ, ନେବା ଏକ ତ୍ରିଭୁଜ ନେବା, ଏକ ତ୍ରିଭୁଜ ନେଲି। ଓକେ, ABC ତ୍ରିଭୁଜ ନିଆଗଲା। ଓକେ, ତ ଏହାର କ'ଣ ଅଛି? ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କଲେ ଆସିବ କ'ଣ ଆସିବ? ମଧ୍ୟବିନ୍ଦୁ ଆସିବ, ହଁ ନା? ଏଇଟା ଯାହା ଏଇଟା ସେ ଆସିବ। ଓକେ, ଏଇଟା ଆସିଲା, ହଁ ନା? ଦେଖ ଠିକ ଅଛି। ତାପରେ କ'ଣ କରିବ ନା ୟାର ବୋଲେ କ'ଣ କରିବ? ୟାର ସମଦ୍ୱିଖଣ୍ଡ କରିବ। ଏଇପରି କ'ଣ ଅଛି? ଗାର ଟାଣିବ, ହଁ ନାଇଁ? ମାପ ନେବ, ଅଧା ଅଧା ଚାପ ନେବ। ସମଦ୍ୱିଖଣ୍ଡ କରି ଆସେ ତ, ବାହୁର ସମଦ୍ୱିଖଣ୍ଡ କରି ଆସେ ତ, ସେ ବି ସମଦ୍ୱିଖଣ୍ଡ କଲେ ଏଇଟା ଆସିଲା। ତାପରେ କ'ଣ ଅଛି? ୟାର ସମଦ୍ୱିଖଣ୍ଡ କଲେ, ଏଇ ବାହୁର ସମଦ୍ୱିଖଣ୍ଡ କରି ଯାହାଦ୍ୱାରା ଏଇ ବିନ୍ଦୁ ଚାପଟେ ଆସିଲା। ଓକେ, ଏଇଟା ବିନ୍ଦୁ ତିଆରି କଲା। ତାପରେ କ'ଣ କରିବି ମୁଁ? ଏଇ ବିନ୍ଦୁ କ'ଣ ଅଛି, ଏ ତିନିଟାକୁ ମୁଁ ଯୋଡ଼ି ଦଉଛି। କ'ଣ ଯୋଡ଼ି ଦଉଛି? ହେଲା, ଯୋଡ଼ିଲା ପରେ ପିଲେ କ'ଣ ଲକ୍ଷ୍ୟ କରିବ ନା ଏଇ ବାହୁର ଦୈର୍ଘ୍ୟ କ'ଣ ୟା ସହ ସମାନ ହେଇଯିବ ଏବଂ ଏଇ ବାହୁର ଦୈର୍ଘ୍ୟ ୟା ସମାନ ହେଇଯିବ, ହେଲା, ଏବଂ ଏଇ ବାହୁର ଦୈର୍ଘ୍ୟ ପିଲେ କ'ଣ ହେଇଯିବ? ୟା ସହ ସମାନ ହେଇଯିବ। ହେଲା, କ୍ଲିୟର ହେଲା? ମୁଁ କ'ଣ କହିବାକୁ ଚାହିଁଲି ଆଉ ଥରେ ଲିଭେଇକି ତିଆରିଛି ଯାହାଦ୍ୱାରା ବୁଝିପାରିବ। କ'ଣ କହୁଛି? ଏଇପରି ଏକ ତ୍ରିଭୁଜ ନେବ। ତ୍ରିଭୁଜ ନେବା ପରେ ସମଦ୍ୱିଖଣ୍ଡ କଲା ପରେ ଡାଇରେକ୍ଟଲି ଏଇପରି ଚିତ୍ର ଡାଇରେକ୍ଟଲି ଜିନିଷ ମନେ ରଖିବ। କ'ଣ କରେକ୍ଟ, କେବେ କେବେ ଭୁଲ ହେବନି, କିନ୍ତୁ ଡାଇରେକ୍ଟ ମନେ ରଖିବ ଯେ କ'ଣ ଯଦି ସମଦ୍ୱିଖଣ୍ଡ କରାଯାଏ ତାହେଲେ ଏଇ ବାହୁର ଦୈର୍ଘ୍ୟ ପିଲେ ଏଇ ବାହୁ କ'ଣ ସମାନ ହେବ। ଓକେ, ଏବଂ ଏଇ ବାହୁର ଦୈର୍ଘ୍ୟ ପିଲେ କ'ଣ ହେବ ନା ୟା ସହିତ ସମାନ ହେଇଯିବ। ଓକେ, ଏଇ ତ୍ରିଭୁଜ ଏମିତି ମିଳିବ। ଓକେ, ତାପରେ କ'ଣ ହେବ? ଏଇ ବାହୁର ଦୈର୍ଘ୍ୟ ପିଲେ ୟା ସହିତ ସମାନ ହେଇଯିବ। ଅର୍ଥାৎ କହିବାକୁ ଗଲେ କ'ଣ ଆମକୁ ଏକ କ'ଣ ମିଳିବ ପିଲେ? ସମଦ୍ୱିବାହୁ ତ୍ରିଭୁଜଟେ ମିଳିଯିବ। କ'ଣ ମିଳିବ? ସମଦ୍ୱିବାହୁ ତ୍ରିଭୁଜଟେ ମିଳିଯିବ। ଓକେ, ବୁଝିପାରିଲ ନା? କ୍ଲିୟର ହେଲା? କେବେ ଇ ଦେଖ ପିଲେ, କେବେ ୟା ସହିତ ଏଇଟା ସମାନ ହବନି କହିପାରିବନି। ଓକେ, ୟା ସହିତ ଏଇଟା ସମାନ ହେବ, ସମଦ୍ୱିବାହୁ ତ୍ରିଭୁଜଟେ ମିଳିଯିବ। ଓକେ, ଯଦି ମିଳିଯାଉଛି ତେବେ କ'ଣ ହବ? ଏଇ ଟୋଟାଲଟା କେତେ? ଟୋଟାଲଟା କେତେ କହିଛି? AB କେତେ କହିଛି? 6 କହିଛି। 6ର ଅଧା କେତେ? 6 ଅଧା 3, ଅର୍ଥାৎ ପିଲେ 3 ନେଲ। ଓକେ, 6 ଅଧା 3 ନେଲ। ତାର ବିସି କେତେ କହିଛି? ବିସି କେତେ? ଟୋଟାଲ 8। ତାହେଲେ 8 କହିଛି, 8ର ଅଧା କେତେ ହେବ? 4, ଅର୍ଥାৎ ଏଇଟା 4 ହେଇଯିବ, ମିଶାଣ 4 ଆସିବ। କାହିଁକି ନା ଏଇଟା 4 ଆସିବ, ଆମେ ପରିସୀମା କହୁଛେ ନା, ପରିସୀମା ମାନେ କ'ଣ ପିଲେ? DE ପ୍ଲସ୍ କ'ଣ ପିଲେ? DE plus କ'ଣ ଇଏ ପ୍ଲସ୍, ତିନିଟା ବାହୁ ମିଶିଲେ କ'ଣ ଆସିବ? ତାର ପରିସୀମା ଆସିବ। ଓକେ, ତ ପିଲେ ତାପରେ କ'ଣ ଲେଖିପାରିବ ନା ପିଲେ ନା ଏଇ ର ପିଲେ କ'ଣ ସମଦ୍ୱିଖଣ୍ଡ କଲ, ଯାହାଦ୍ୱାରା ପିଲେ ଏଇଟା ସହିତ ଏଇଟା ସମାନ ହେଇପାରିବ। ଓକେ, ଏଇଟା ସହିତ ଏଇଟା ସମାନ ହେଇପାରିବ। ଡାଇରେକ୍ଟ ଆନ୍ସର ମନେ ରଖିବ କେତେ ବୋଲେ ନା ଏଇଟା କେତେ ଅଛି? କ'ଣ ଅଛି ପିଲେ? ଏସି ର ଅଧା କେତେ ହବ? 5, that is ଅଛି 10 ଦେଇଛି, 10 ର ଅଧା 5, ମିଶିଲେ କେତେ ଆସିବ? 5 4 9, 9 3 12, ଅର୍ଥାৎ 12 ସେଣ୍ଟିମିଟର ଉତ୍ତର ପଳେଇ ଆସିବ। ଓକେ, ତ ଏମିତି ଗୋଟେ ଡାଇରେକ୍ଟ ମନେ ରଖିବାର ଅଛି। ହଉ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି। ଦେଖ କ'ଣ କହୁଛି। ସେ କହୁଛି କି ABC ତ୍ରିଭୁଜ, ଟିକେ ଉଲ୍ଟା ଲେଖିଦେଇଛି, ABC ତ୍ରିଭୁଜରେ କ'ଣ କହିଛି? ABC କୋଣର ସମଦ୍ୱିଖଣ୍ଡକ AC ବାହୁକୁ D ବିନ୍ଦୁରେ ଛେଦ କରେ। ଓକେ, ତାପରେ ସେ କ'ଣ କହିଲା? AB ଆଉ BC, AB BC ର ବାହୁର ଦୈର୍ଘ୍ୟ ଦେଲା କେତେ? 8 ଦେଲା, ଆଉ କ'ଣ ଅଛି? 12 ସେଣ୍ଟିମିଟର ଦେଇଛି, ଏବଂ AC ଦେଲା, ଟୋଟାଲ ଦୈର୍ଘ୍ୟ ଦେଲା କେତେ ଦେଇଛି? କେତେ ଦେଇଛି? କେତେ ଦେଇଛି ରେ? ଦେଖ କେତେ ଦେଇଛି ନା 10 ସେଣ୍ଟିମିଟର ଦେଇଛି। କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି। ଓକେ, 10 ସେଣ୍ଟିମିଟର ଦେଇଛି। ତାପରେ କହିଛି କ'ଣ? ସିଡିର ଦୈର୍ଘ୍ୟ କେତେ? ଓକେ, ତ ବୋଲେ ଏଇପରି ଚିତ୍ର ଡାଇରେକ୍ଟ ମନେ ରଖିବ କ'ଣ ନା ଏଇପରି ଚିତ୍ର ଡାଇରେକ୍ଟ ମନେ ରଖିବ କ'ଣ ଯେ AB Bai କ'ଣ? AB Bai BC, କ'ଣ? AB by BC equal to କ'ଣ ହବ ନା AD Bai କ'ଣ? AD by CD, କ'ଣ? AD by CD। Okay, AD by CD। ତାପରେ ସେ କ'ଣ କହି ଦେଖ ନା AD Bai କ'ଣ? AD by CD, ହଁ, AD by CD is equal to AB କେତେ? AB ହେଉଛି 8। AB କେତେ? AB କେତେ? 8।
ବାଇ ଇଏ BC କେତେ ଦେଇଛି? 12 ଦେଇଛି, ହେଲା। କ୍ୟାନସଲ କରିବ, କ୍ୟାନସଲ କେତେ ଆସିବ ନା 4 ଦୁନେ 8 ଆସିବ, 4 ତିରି 12 ଆସିବ। ପିଲେ ତମେ କ'ଣ ନେଇପାରିବ ନା ଏଡି କୁ କେତେ ନେଇପାରିବ ନା ଏଡି କୁ ତମେ 2x ମନେକର ନେଲ, କ'ଣ ନେଲ? 2x ନେଲ। କେତେ ନେଲ? 2x ନେଲ। CD କୁ ମନେକର ତମେ କେତେ ନେଲ? CD କୁ ମନେକର 3x ନେଲ। କେତେ ନେଲ? 3x ନେଲ, ହେଲା। ନେଲ ନା? ନେଲା ପରେ ସେ କ'ଣ କହୁଛି? ସେ କ'ଣ କହୁଛି ଯେ ଟୋଟାଲଟା ଅର୍ଥାৎ ଏସିଟା, ଏସି ର ଦୈର୍ଘ୍ୟ କେତେ? ଏସି ର ଦୈର୍ଘ୍ୟ ହଉଛି 10। ଏସି କେତେ ପିଲେ? 10। ଏସି ର ଦୈର୍ଘ୍ୟ କେତେ? 10। ଯଦି 10 କହୁଛି ତମେ ଜାଣ ଏସି ଟା କ'ଣ? ଟୋଟାଲ ବାହୁଟା, ଅର୍ଥାৎ ଏଡି ମିଶାଣ ସିଡି ଆସିବ। ଅର୍ଥାৎ ଏଡି ମିଶାଣ ସିଡି କେତେ ଆସିବ ନା 5x ଆସିବ, ହେଲା। ତାମାନେ ଲେଖିପାରିବ ସାର୍ ଏସି କେତେ ଆସିଲା? 10 ଆସିଲା। ଅର୍ଥାৎ ପିଲେ କ'ଣ ନା 5x equal to 10 ବୋଲି କହିପାରିବ। ଯଦି 5x equal 10 ତାହେଲେ x equal କେତେ ଆସିବ? 2 ଆସିଯିବ। କାହିଁକି 5 ଦୁନେ 10। x ମୂଲ୍ୟ କେତେ ଆସିଲା? 3 ଆସିଲା। ତ ଆମର କ'ଣ ଦରକାର? ଆମର ଦରକାର ସିଡି। ସିଡି କହିଛି, ସିଡି କେତେ ଆସିବ? ସିଡି କେତେ ଆସିବ? ଏଠି 2 ଅଛି। କ'ଣ କହିଛି? ସିଡି କେତେ? 3x କହିଛି ନା 3 into 2, 3 into 2, 3 into 2 କହିଛି, ତାହେଲେ 3 ଦୁନେ କେତେ ହେଇଯିବ? 6 ହେଇଯିବ। ଅର୍ଥାৎ କେତେ ହେଇଯିବ? 6 ହେଇଯିବ। ଓକେ, ଆନ୍ସର କେତେ ଆସିବ? ଡି। 8 ନମ୍ବର ଆନ୍ସର କେତେ ହେଇଯିବ? ଡି ଆସିବ। ବହୁତ ସହଜ ଥିଲା କିନ୍ତୁ ଟିକେ ବୁଝିବାର ଥିଲା। ଓକେ, କ୍ଲିୟର ହେଲା? ସବୁ ଲେଖୁଛ ନା ରେ? ଲେଖ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ କ'ଣ କହୁଛି। ଦେଖ ପିଲେ, ଯୋଉମାନେ ବି କ୍ୱେଶ୍ଚନ ଆନ୍ସର କରୁଛ ସେମାନଙ୍କୁ ପ୍ରଥମେ ଉପାଦେୟ ଭଲ ଭାବରେ ପଢିବାକୁ ପଡିବ। ଉପାଦେୟ ଭଲ ଭାବରେ ପଢିଲା ପରେ ତାପରେ ଏଇ କ୍ୱେଶ୍ଚନ କରିବ। ABC ତ୍ରିଭୁଜରେ କ'ଣ କହିଛି? ଏଇ ABC ତ୍ରିଭୁଜରେ, ABC ତ୍ରିଭୁଜରେ କ'ଣ ଅଟେ? ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ AM, ଏ କୋଣର ସମଦ୍ୱିଖଣ୍ଡକ AM କ'ଣ କରୁଛି? BC କୁ M ବିନ୍ଦୁରେ ଛେଦ କରୁଛି। ଯଦି ସେ କ'ଣ କହିଲା AB, ଦେଖ ଠିକ ସେଇଭଳିଆ ସିମିଲାର କ୍ୱେଶ୍ଚନ, AB equal କେତେ? AB equal 6 centimetre କୁହେ, AC equal କେତେ କୁହେ? 10 ସେଣ୍ଟିମିଟର କୁହେ। କ'ଣ କୁହେ? AB ହେଉଛି 6 ସେଣ୍ଟିମିଟର, AC କେତେ? AC ହେଉଛି 10 ସେଣ୍ଟିମିଟର ଏବଂ BM କେତେ? B ରୁ M କହିଲା କେତେ କହିଲା? 3 ସେଣ୍ଟିମିଟର। ଓକେ, ତାହେଲେ BC କେତେ ପିଲେ? ଟୋଟାଲ BC କେତେ? ବହୁତ ସହଜ ହେଲା। ଆମେ ତ କ'ଣ ତାର କ'ଣ ୟାର ବଡ଼ଟା କରିଦେଲେ ଏ ଛୋଟ କରିପାରିବାନି। ଦେଖ କ'ଣ କହିଛି, ହେଲା, ବହୁତ ସହଜ। ମୁଁ କ'ଣ କହିଲି? ଯଦି ଏଇପରି କୁହେ, ଅର୍ଥାତ୍ ପିଲେ କ'ଣ କୁହେ ନା କୌଣସି କୋଣ ସମଦ୍ୱିଖଣ୍ଡକ କୁହେ, ତେବେ ତୁମେ ଲେଖିପାରିବ, କ'ଣ ଲେଖିପାରିବ ନା AB by AC, AB by AC is equal to AB ନେଲ ମାନେ BM ନେବ। କେତେ ନେବ? BM ନେବ। ଓକେ, BM Bai କେତେ ଲେଖିପାରିବ ନା CM, କହିଲେ CM। Okay, CM, ତାହେଲେ CM ବାହାର କରିବା। ଓକେ, ଦେଖ AB କେତେ? AB କେତେ? AB ଅଛି 6 ସେଣ୍ଟିମିଟର। ଓକେ, 6 ଲେଖିଲି। ତାପରେ କ'ଣ ଲେଖିପାରିବି ନା AC, AC କେତେ? 10 ସେଣ୍ଟିମିଟର। କେତେ? 10 ସେଣ୍ଟିମିଟର। ତା ଦେଖ BM କେତେ? BM ହେଉଛି 3 ସେଣ୍ଟିମିଟର। ତାପରେ କ'ଣ ଅଛି? CM କେତେ? ଦେଖ CM ଦେଖ ଜଣା ନାହିଁ, ତାହେଲେ CM ବାହାର କରିବା। ତାହେଲେ CM is equal କେତେ ଆସିବ? ଦେଖ ଏ କ୍ୟାନସଲ କର, କ'ଣ ଅଛି କ୍ୟାନସଲ କରିବେ? ଦେଖ 3 କେ କ'ଣ ଆସିବ? ଦେଖ 3 କେ 3, 3 ଦୂର କେତେ ଆସିବ? 6 ଆସିଯିବ, 2 ପଞ୍ଚା 10 ଆସିଯିବ। ଅର୍ଥାତ୍ CM କେତେ ଆସିଗଲା ନା CM କେତେ ଆସିବ ନା CM ଆସିଯିବ 5। କେତେ? CM ଆସିଯିବ 5 ସେଣ୍ଟିମିଟର, ହେଲା। ଯଦି CM ଯଦି 5 ସେଣ୍ଟିମିଟର ଆସୁଛି ତାହେଲେ କ'ଣ ଅଛି? BC କେତେ ନା ବୋଲେ BC କେତେ ଆସିବ ନା BC is equal to କେତେ ହେବ ନା BM plus CM, BM plus CM। BM କେତେ ନା BM ହେଉଛି 3 ଦେଲା, 3 ପାଇଗଲେ। ତାପରେ ଦେଖ CM, CM କେତେ? CM ହେଉଛି 5 ଦେଲା, CM ହେଲା 5, that is କେତେ ଆସିଯିବ? 8 ଆସିଯିବ। ଓକେ, 8 ଆସିଯିବ। ଆନ୍ସର କେତେ ଆସିବ? 8 ଆସିବ। ଓକେ, ବୁଝିପାରିଲ? 9 ନମ୍ବର କ୍ୱେଶ୍ଚନ ଆସିବ କେତେ? 9 ନମ୍ବର କ୍ୱେଶ୍ଚନ ଆସିବ C, that is 8 centimetre ଆସିଯିବ। ଦେଖ ଲାଷ୍ଟ କ୍ୱେଶ୍ଚନ, ଦେଖ ଏଇ ଭିଡିଓରେ ଲାଷ୍ଟ କ୍ୱେଶ୍ଚନ ଯାହାକି 10 ନମ୍ବର। 10 ନମ୍ବର କ'ଣ କହୁଛି? ABC ତ୍ରିଭୁଜରେ DE ସମାନ୍ତର BC, EC equal to 2/3 AC, AB ହେଉଛି କେତେ? 12 ସେଣ୍ଟିମିଟର ହେଲେ BD ର ଦୈର୍ଘ୍ୟ କେତେ? ଦେଖ ପିଲେ, ଏଥିରେ ମଧ୍ୟ ସେହି ଏହା ଏହିପରି କ୍ୱେଶ୍ଚନ ଆମେ ପୂର୍ବରୁ କରିଛେ। ଦେଖ କ'ଣ କହୁଛି, ସେ କହୁଛି କ'ଣ କହୁଛି ପିଲେ ନା ABC, okay, ABC ତ୍ରିଭୁଜ ନେବା ପ୍ରଥମେ, ABC ତ୍ରିଭୁଜ ନେବା, ନେଲା ପରେ ସେ କହୁଛି DE ସମାନ୍ତର, ଅର୍ଥାৎ ପିଲେ ଏଇଠି କ'ଣ ଲେଖିବା? ଏଇଠି D ଲେଖିବା, DE ଲେଖିଲେ। ଓକେ, ଡି ସମାନ୍ତର କ'ଣ ହେବ? BC ହେବ। ତେବେ ପୁଣି ସେ କ'ଣ ଦେଇଛି ଯେ EC ଟା, ଅର୍ଥାତ୍ ଏଇ EC ଟା କ'ଣ 2/3 ପାର୍ଟ ଅଫ AC ବୋଲି କହିଛି। ଅର୍ଥାତ୍ ପିଲେ କ'ଣ 2/3 AC ର 2/3 ବୋଲି କହିଛି। ଓକେ, ଛାଡ଼। ପିଲେ AB କେତେ କହିଲା? AB କହୁଛି 12 ସେଣ୍ଟିମିଟର ହେଲେ BD ର ଦୈର୍ଘ୍ୟ, ଏଇ BD ର ଦୈର୍ଘ୍ୟ କେତେ ବୋଲି କହୁଅଛି। ଓକେ ପିଲେ, ଦେଖ ସେ ପିଲେ AC ଦେଇନି ନା, AC ଦେଇଛି? AC ପିଲେ EC ଦେଇଛି। ଓକେ, EC ଦେଇଛି, EC 2/3 part ଦେଇଛି। ଓକେ, AB ଦେଇଛି। ଓକେ, ଆଉ କ'ଣ ଦେଇଛି? BD ଦେଇଛି, BD ର ଦୈର୍ଘ୍ୟ ଦେଇଛି। ଓକେ, ଦେଖ ସେ କ'ଣ ଦେଇଛି, ପ୍ରଥମ ଭଲ ଲେଖ କି କ'ଣ ଦେଇଛି ପିଲେ। EC Bai କ'ଣ ଅଛି? EC Bai AC ଲେଖିପାରିବା ନା? ଦେଖ କ'ଣ ଅଛି, ଏଇ AC କୁ ମୁଁ ୟା ତଳକୁ ନେଇଯିବି, ତାହେଲେ କ'ଣ ହେଇଯିବ ନା EC by AC, EC by AC that is କେତେ? 2/3। ଯଦି EC by AC 2/3 ମୁଁ ଲେଖିପାରିବି ପିଲେ, ଦେଖ ଯେହେତୁ ଏଇଟା କ'ଣ ଅଛି, ଡି ସମାନ୍ତର BC କହୁଛି, ମୁଁ ଏହାକୁ ଲେଖିପାରିବି କ'ଣ ଲେଖିପାରିବି? EC କ'ଣ ଅଛି, EC ଜାଗାରେ ମୁଁ ଲେଖିପାରିବି BD ଲେଖିପାରିବି, BD Bai AB ଲେଖିପାରିବି। ହଁ କି ନାହିଁ ପିଲେ? BD ଜାଗାରେ ମୁଁ କ'ଣ ଲେଖିପାରିବି? AB ଲେଖିପାରିବି। ଜାଣିପାରିଲ କାହିଁକି ଏମିତି ଲେଖାଯାଇପାରିବ? ଆରେ ଦେଖ ପିଲେ, ଉପାଦ୍ୟ ଅଛି କି ନାହିଁ? କ'ଣ ଅଛି ନା EC by AC is equal to BD by AB। ତାହେଲେ ମୁଁ ଲେଖିଲି, ହଁ କି ନାହିଁ? ଦେଖ ତେବେ ପଚାରିଛି କ'ଣ? ଆମ ପଚାରିଛି BD କେତେ, ତାହେଲେ BD ଲେଖିବ ପିଲେ, BD ରଖିବ ଏଠି। BD ରଖିଲା ପରେ ଏଇ AB କୁ ୟା ସହିତ ମଲ୍ଟିପ୍ଲାଏ କରିବ। ତାହେଲେ କ'ଣ ଅଛି ଏଥିରେ? କ'ଣ ଅଛି? ମଲ୍ଟିପ୍ଲାଏ 2/3, 2/3, 2/3 ଇଣ୍ଟୁ ମଲ୍ଟିପ୍ଲାଏ ହେବ AB, AB multiply ଅର୍ଥାତ୍ 12 ମଲ୍ଟିପ୍ଲାଏ ହେବ। ଅର୍ଥାତ୍ ପିଲେ କ'ଣ 3 ଚୁ 12, ତା କ'ଣ ହେବ? 2 ଚୁ କେତେ ହେବ ପିଲେ? 8 ଆସିଯିବ। ଜାଣିପାରିଲ ପିଲେ ବିଡିର ଦୈର୍ଘ୍ୟ କେତେ ଆସିଯିବ? ବିଡିର ଦୈର୍ଘ୍ୟ 8 ସେଣ୍ଟିମିଟର ଆସିଯିବ। ତ ଏହିପରି ଭାବରେ ପିଲେ ଏଇ ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚନ୍ କରିବା। ନେକ୍ସଟ ଭିଡ଼ିଓରେ ପିଲେ କ'ଣ ଅଛି 20ଟି କ୍ୱେଶ୍ଚନ୍ କରିବା। ପିଲେ ଦେଖ, ଭିଡ଼ିଓଟି ଖୁବ୍ ଲଙ୍ଗ ହେଲେ ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ ପିଲେ। ଦେଖିବା ଦ୍ୱାରା ପିଲେ କ'ଣ ହେବ ନା ସମସ୍ତ ପ୍ରକାର କନସେପ୍ଟ ତୁମେ ବୁଝିବା ସହିତ କେମିତି କ୍ୱେଶ୍ଚନ୍ ସଲ୍ଭ ହେଉଛି ତାହାର ପିଲେ ଆଇଡ଼ିଆ ପାଇଯିବ। ହଁ କି ନା ପିଲେ? ଯେହେତୁ ଆମେ କହିଛେ କ'ଣ 200ଟି କ୍ୱେଶ୍ଚନ୍ ସଲ୍ଭ କରିବା ପିଲେ, ଏଣୁ ଆମକୁ କ'ଣ ଭିଡ଼ିଓଟି କ'ଣ ଲଙ୍ଗ ନ କଲେ ମଧ୍ୟ 200ଟି କ୍ୱେଶ୍ଚନ୍ ପିଲେ ସଲ୍ଭ ହୋଇପାରିବ ନାହିଁ, ଅନେକ ଦିନ ଲାଗିଯିବ। ଏଣୁ ଆମେ ଚାହିଁବା କ'ଣ ଯେ ଭିଡ଼ିଓଟି ଲଙ୍ଗ ହଉ, କିନ୍ତୁ ଆମେ 200ଟି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଓକେ, ପ୍ରତି ବିଷୟରେ ପିଲେ 200ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ପିଲେ ଆଜି ପାଇଁ ଏତିକି।